Hello friend, Jay Jagannath. Welcome to my channel Odia blogger Sangeeta Kar. ଆଜି ନା ମୁଁ ସକାଳୁ ଉପରକୁ ଆସିଲା ବେଳକୁ, ମାନେ ଛାତ ଉପରକୁ ମର୍ଣ୍ଣିଂ ୱାକ୍ ପାଇଁ ଆସିଲା ବେଳକୁ, ଦେଖିଲା ବେଳକୁ ଗୋଟେ ପେଚା ବସିଛି। ଆଉ ମୁଁ ପେଚାଟା ପାଖକୁ ଏତେ ପାଖକୁ ଆସିସାରିଲିଣି, କିନ୍ତୁ ସେ ଉଡ଼ୁନି, କାରଣ ଦିନ ହେଇଗଲାଣି ନା, ବୋଧେ ତାକୁ କିଛି ଦେଖାଯାଉନି। ମୋ କଥା ଖାଲି ଶୁଭୁଛି ବୋଧେ ଟିକେ ଟିକେ, ସେଥିପାଇଁ ଏପଟ ସେପଟ ଅନଉଛି। ଆଉ ନା ଆମେ କାଲି ରାତିରେ ପିଠଉ ବାଟିକି ମଟର ବତୁରେଇକି ଫୁଲ୍ ପ୍ରିପେୟାର କରିଥିଲୁ ଆଜି ଦୋସା କରିବୁ ବୋଲିକି। ସେଇ କଥା ନାନୀଙ୍କର ମୋର ଏବେ ଜଷ୍ଟ କଥା ହେଉଥିଲୁ ଯେ ଆଉ ମର୍ଣ୍ଣିଂ ୱାକ୍ ପରେ ତଳକୁ ଗଲେ ନ ଗାଧେଇକି ବି ଆଗ କରିଦେବା ପିଠାଟା, ମାନେ ଆଗ ଯୋଗାଡ଼ ଯନ୍ତ୍ର କରିଦେବା, କାରଣ ଝିଅର ବି କ୍ଲାସ୍ ଅଛି ନା ଆଜି। କାରଣ ସଣ୍ଡେ ହେଲେ ବି ଆଜି ତାଙ୍କର କ'ଣ ସବୁ କ୍ଲାସ୍ରେ ଟିକେ ନାକୁ ହେବ, କ'ଣ ଦିଆ ମେକିଂ ଭରିକା କ'ଣ ସବୁ ହେବ, ସେଥିପାଇଁ କି ଆମେ ଯିବୁ, ଆଗ ପ୍ରିପେୟାର କରିନେବୁ। ଆଉ ଦୋସା ପାଇଁକି ଏଠି ଆଳୁ ରେଡ଼ି, ଆଉ ପିଠଉ ତ କାଲି ବାଟିକି ରଖିଦେଇଥିଲୁ। ଆଜି ଆଳୁ ଏଇଠି, ମଟର ଏଇଠି ବତୁରା ହେଇକି, ଧୁଆ ହେଇକି, କଟା ହେଇକି ଥୁଆ ହେଇଯାଇଛି। ସବୁ ନାନୀ କରିଛନ୍ତି, ମୁଁ ଖାଲି ଦେଖାଉଛି। ଆଉ ଏବେ ବି ଚା ବସାଉଛନ୍ତି ସେ, କାରଣ ସାନ ବୋଉ, ପାପିନା ସମସ୍ତେ ଦାନ୍ତ ଘଷୁଛନ୍ତି, ବୋଉ। ହଁ, ତ ସେମାନଙ୍କ ପାଇଁକି ଚା ବସା ବସି ଚାଲିଛି। ଆଉ ଟିକେ ନା ପାଣି ଆଣିବାକୁ ଗଲେ, କାରଣ ଜାଣିନଥିଲେ ମେମ୍ବର ଅଧିକା ଅଛନ୍ତି। ତ ରୋଷେଇ ଘର କିଛି କିଛି ସକାଳୁ ସକାଳୁ ନିଟ୍ ଆଣ୍ଡ କ୍ଲିନ୍ ଅଛି, କିଛି କିଛି ଅଛି ଆଉ ଗୋଟେ ପ୍ରକାର ଆଉ ନା। ତାପରେ ମୁଁ ଏବେ ଯାଉଛି ମସଲା ରେଡ଼ି କରିବାକୁ। ସୋ ମୁଁ ଆଗ ମସଲା ରେଡ଼ି କରିଦିଏ, ତାପରେ କଥା। ନାନୀଙ୍କର ମୋର ଏଇଠି ତରବରରେ ଲାଗିଛୁ, କାରଣ ଟିକେ ମର୍ଣ୍ଣିଂ ୱାକ୍ ପରେ ଆମେ ଟିକେ ବସି ଯାଇଥିଲୁ। ସୋ କଥାବାର୍ତ୍ତା ଏମିତି ହେଇକି ଟିକେ ରହିଯାଇଥିଲୁ। ଆଉ ତାପରେ ବହୁତ ଡେରି ହେଇଯିବ। ଦୋସା ପାଇଁକି କେତେ ସାରା ପ୍ରିପାରେସନ୍ ଅଛି। ଆଳୁ ସିଝା ହେବ, ମଟର ସିଝା ହେବ, ତାପରେ ମସଲା ତିଆରି ହେବ, ସମ୍ବର ଟିକେ କରାହେବ। ଏମିତି ସବୁ ହେଲା ବେଳକୁ ବହୁତ ଡେରି ହେଇଯିବ। ସେଥିପାଇଁ ପୁରା ଧଡ଼ା ଚଟାପଟ ଲାଗିଛୁ କାମରେ। ସୋ କାରଣ ମୋର ବି ଅଛି ନା ଏକ୍ସଟ୍ରା କାମ, ଏଇ ସରିଲେ ପୁଣି ଯିବି, ତାର କ'ଣ ସବୁ ଦିଆ ମେକିଂ କ'ଣ କେତେ କାମ ସବୁ ହେବ ଯେ ସେଠି ଟିକେ ନାକୁ ବସିକି ତାର ଟିକେ ହେଲ୍ପ କରିବାକୁ ପଡ଼ିବ। ସେଥିପାଇଁ କି ଜୋରସୋରରେ କାମରେ ଲାଗିଯାଇଛୁ ବର୍ତ୍ତମାନ ସୁଦ୍ଧା। ଆଉ ଡାଲି ଭାଜୁଛନ୍ତି, ଆଉ ଆମେ କ'ଣ କରିବା ତା ଭିତରେ କଟାକଟି କରିନେବା। ହଁ, ଆମେ ବସି ଖାଲି ଗପୁଛୁ, ସେଥିପାଇଁ କି ଗପକୁ ବନ୍ଦ କରିକି ପରିବା କାଟିଦେବା ଟିକେ ନାକୁ, ଯାହାଫଳରେ କି ନାନୀଙ୍କର ଟିକେ ହେଲ୍ପ ହେଇଯିବ। ଆଉ କାରଣ ଆପରେ ଝିଅ ଉଠିଯିବ, ଆଉ ମୁଁ ନାନୀକି କାମରେ ହେଲ୍ପ କରିପାରିବିନି, କାରଣ ତା କାମରେ ଲାଗିଯିବି, ସେଥିପାଇଁ କି। ଆଉ ଝିଅ ଉଠିଗଲା, ତାର କ୍ଲାସ୍ ବି ସରିଗଲା। ତା ସହିତ ନାନୀ ବି ସବୁ ପ୍ରିପାରେସନ୍, ମୁଁ ଯାହା ଯେମିତି ଅଧା ଅଧି କ'ଣ ଟିକେ ନାକୁ କରିକି ପଳେଇଥିଲି, ଆଉ ନାନୀ ସବୁ ପ୍ରିପାରେସନ୍ କରିକି ଥୋଇ ଦେଇକି ଯାଇଛନ୍ତି ସିଏ ଗାଧେଇ। ଆଉ ମୁଁ ଗାଧେଇ ପାଧେଇକି ଆସିଲିଣି, ଆଉ ନାନୀ, ସାନ ନାନୀ ବି ଗାଧେଇ ପାଧେଇକି ଆସିଲେଣି। ଏବେ ଆମେ ଦୁଇ ଜଣ ଯାକ ଲାଗିଛୁ ପିଠା କରିବାରେ, ମାନେ ଯେଉଁ ଦୋସାର ପିଠାଟା କରିବାରେ। ଆଉ ନା ଯେତେ କାମ ଥିଲେ ବି ଚାହାଟା ଅନିବାର୍ଯ୍ୟ, ମାନେ ଚାହା ସମସ୍ତେ ସବୁବେଳେ ପିଇବା କଥା ପିଉଥିବେ। ସେଥିପାଇଁ କି ନାନୀ ସେପଟେ ଚାହା କରୁଛନ୍ତି, ଆଉ ମୁଁ ଏପଟେ କ'ଣ କରୁଛି ନା ଛୁଆଙ୍କ ପାଇଁ କି ପ୍ରୀତି, ଅଙ୍କୁର ଆଉ ଗେଲିଙ୍କ ପାଇଁ ପିଠା ପକାଉଛି, କାରଣ ସେମାନେ ବି ସବୁ ତିନି ଜଣଙ୍କର ଚାଲିଥିଲା ସେ ଦିଆ ମେକିଂ କ୍ଲାସ୍। ଆଉ ପ୍ରୀତିର ଚାଲିନଥିଲା, ପ୍ରୀତିର ବୋଧେ କ୍ଲାସ୍ ଚାଲିଥିଲା, ଆଉ ଏମାନେ ଦୁଇ ଜଣଙ୍କର ଦିଆ ମେକିଂ କ୍ଲାସ୍ ଚାଲିଥିଲା, ସରିଗଲାଣି। ଆଉ ଏବେ ଆସିଲେଣି, ତାଙ୍କମାନଙ୍କୁ ଭୋକ ବି ହେଇଗଲାଣି। କ'ଣ ଗୋଟେ ଗୋଟେ ଆପଲ୍ ଖାଇକି ଯାଇଥିଲେ, କ୍ଲାସ୍ କରୁଥିଲେ, ତ ତାଙ୍କମାନଙ୍କୁ ଭୋକ ହେଇଗଲାଣି। କେଁ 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 ହେଲେଣି ସେମାନେ ତାଙ୍କ ଭିତରେ। ସେଥିପାଇଁ କି ଜଲ୍ଦି ଜଲ୍ଦି କରିକି ତାଙ୍କମାନଙ୍କୁ ନେଇ ଦେଇଦେଲେ ସେମାନେ ବସି ଖାଇଦେବେ। ଆଉ ସେଇ ହିସାବରେ ମୁଁ ଜଲ୍ଦି ଜଲ୍ଦି କାମରେ ଲାଗିଯାଇଛି ଆସିକି। ଆଉ ଏବେ ମୁଁ ତ ଦୋସା କରିନେଇଛି, କିନ୍ତୁ ପ୍ରୀତିର କ'ଣ ଦରକାର କହିଲେ ସବୁ ଛୋଟ ଛୋଟ ଦରକାର, ମାନେ ତା ଖାଇବା ପସନ୍ଦ ନୁହଁ, ସେ ସବୁ ଖାଇବ କିନ୍ତୁ ଅଳ୍ପ ଖାଇବ। ସୋ ମୁଁ ସେଇ ଦୋସାକୁ ଏଇ ପ୍ରକାର ଭାଙ୍ଗି ଦେଇଛି, ଯେମିତି ଛୋଟଟା ଦେଖାଯିବ। ଏମିତି ଦେଖିକି ତା ମନ ବହୁତ ଖୁସି ଯେ ଛୋଟିଆ ଦୋସାଟା ମୋତେ ମିଳିବ, ମୁଁ ଛୋଟଟା ଖାଇବି। ମୁଁ ତାକୁ କହିକି ଆସିଥିଲି, ମୋତେ କହିଥିଲା ନୂଆ ମୋ ପାଇଁ ଛୋଟିଆଟେ ପକେଇବ। ମୁଁ କହିଲି ଓକେ। ପ୍ରୀତି, ଥଣ୍ଡା ହେଲା। ଖାଇବାରେ ତାର କ'ଣ ଏତେ ଶତ୍ରୁତା ବୁଝିବେନି। ଫ୍ରେଣ୍ଡସ୍, ମୁଁ ପ୍ରୀତିକି ଦେଇ ଦେଇକି ଆସିଛି। ଏବେ ପକଉଛି ଝିଅ ପାଇଁକି, ମାନେ ଗେହ୍ଲେଇ ପାଇଁକି, ମାନେ ପ୍ୟାନ୍ସି ପାଇଁକି। ତାକୁ ମୋର ଗେହ୍ଲେଇ ଡାକେ ତ। ଆଉ କାରଣ ସିଏ ମୋତେ ମନା କଲା ଯେ ମୁଁ ଖାଇବିନି କି ମୁଁ ପିଠା ଖାଇଛି ସକାଳୁ ଶୋଇକି ଉଠିକି, ଆଉ ଖାଇବିନି। କିନ୍ତୁ ପିଠା ତାର ଫେଭରେଟ୍, ସେ ଦୋସା ହଉ ସେ ଯାହା ହଉ, ଖାଲି ଯଦି ଖାଲି ବି ଗୋଟେ ଚକୁଳି କରି ଦେଇଦେବି ନା, ସେ ତାକୁ ବି ଖୁସିରେ ଖାଇଦେବ। ସୋ ତା ପାଇଁକି ବର୍ତ୍ତମାନ ପକେଇଛି। ଯେମିତି ଦେଖିଲା ପ୍ରୀତି ଖାଉଛି, ସେ ତାର ବି ଇଚ୍ଛା ହେଲା, କହିଲା ମୋତେ ବି ଦେ। ଜଷ୍ଟ ତା ପାଇଁ ନେଇକି ତାର ମସଲା ମସଲି ଟିକେ କମ୍ ନଦେଲେ ନା ସବୁ ଯାକ ମସଲା ଛାଡ଼ିକି ଯିବ। ତାର ପିଠାଟି ମତଲବ। ହେଇଗଲା ତାର। ନଉଛି ନଉଛି।
ସକାଳୁ ସକାଳୁ ନା ଏତେ କାମ ସବୁ ସାରିଲା ବେଳକୁ ରୋଷେଇ ଘର ପୁରା ବ୍ୟାଣ୍ଡ ବାଜିଯାଇଛି। ଆଉ ଦେଖନ୍ତୁ, ଚାରିଜଣ ଯାକ କେତେ ଜୋର ସୋରରେ ଏନ୍ଜୟ କରୁଛନ୍ତି ତାଙ୍କ ଖାଇବାକୁ। କାରଣ ମୋ ଝିଅକୁ ତ ପିଠା ଭଲ ଲାଗେ, ଆଉ ଅଙ୍କୁର କ'ଣ ଆପଲ୍ ଫାପୁଲ ଖାଇକି ଯାଇଥିଲା, ତାକୁ ଜୋରସୋର ଭୋକ ହେଇଗଲାଣି। ଆଉ ପ୍ରୀତି ତ ଖାଇବାର ତାର ପଡ଼େନି କେତେବେଳେ, ତଥାପି ସେ ପିଠା ଫିଠା ହେଲେ ଟିକେ ଏନ୍ଜୟ କରେ। ଆଉ କ'ଣ ସହଜିଆ ଲାଗୁଛି ତତେ? ଆଉ ମ୍ୟାଥ ଦେଇଦେଇଛି ନା କ'ଣ ଦୋଷ ଦେଇଯିବା?
ଆଗ ପ୍ରଶ୍ନ କଷ୍ଟ।
କହୁଛି ସହଜିଆ।
ଆଉ ମତେ ବି କିଛି ଦରକାର।
ର ର ର, ତୋ ନେବି ନେବି।
ରୁହ, ଅଙ୍ଗୁର ଖାଉଥା, ଦେଖି ଦଉଛି, କେମିତି ନ ଖାଇଲା କରିଛି।
ହଁ, ଝିଅ, କ'ଣ କହୁଥିଲୁ କହ।
ମୁଁ କହୁଥିଲି, ମୁଁ ଟିକେ ଜଲ୍ଦି ଜଲ୍ଦି ଥଣ୍ଡା କରିଦେ।
ଖୋଲି ଦଉନୁ, ଥଣ୍ଡା ହେଇଯିବ।
ଆଲୁ।
ତାର ଦୋସା ଦରକାର, କିନ୍ତୁ ଦୋସା ଭିତରେ ମସଲା ଦରକାର ନାହିଁ, ତାକୁ ଖାଲି ଦୋସା ହିଁ ଦରକାର। ଆଉ ତା ସହିତ କ'ଣ କଲେ, ଯଦି କଞ୍ଚା ପିଆଜ ହେରିକା ପକେଇଦେବି ନା ତା ଦୋସାରେ, ତାହେଲେ ସେ ଜମା ବି ହାତ ମାରିବନି। କଞ୍ଚା ପିଆଜ ଖାଇବାକୁ ତାକୁ କାହିଁ ତ ଜମା ଭଲ ଲାଗେନି। ଆଉ ତାର ଖାଲି ପିଠାଟି ମତଲବ।
ପିଠାଟି ବଡ଼ ଦୋସା ଭଲ।
ସେ ପିଠାକୁ ନବ, ସେଇ ଯୋଉ ସମ୍ବରରେ ମଡ଼େଇ ମଡ଼େଇ ଖାଇବ।
ଦେଖିଲି ଦେଖିଲି ତ, ଆମର ଓଲଟା, ତୁ ଓଲଟା, ତୁ ଆଳୁ ଚକଟା ଦେଇଗଲା।
ତମେ ଆଳୁ ଚକଟା, ପିଠା ଟିକେ ନାଉ ଛୋଟିଆଟା ହେଲେ ତମେ ଖାଇଦେବ। ସେ ତାକୁ ବି ସେମିତି ଦେଇଛି, ତାର କିଛି ନାହିଁ ତ ଯେମିତି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଆପଣମାନେ କରିନେବେ, ମୁଁ ଜାଣିଛି।
ପ୍ରୀତି, ଥଣ୍ଡା ହେଲା।
ଓକେ, ଆଜି ପାଇଁ ଏତିକି, ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଠିକ୍ ଏଇ ସମୟରେ। ଆଜି ପାଇଁ ବାଏ।
ଖାଇବାରେ।